ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ରୀତା ପ୍ରୀତି ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଚିକେନରେ ଚିକେନ ତଡକା ବନେଇବା। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଚିକେନରେ ଚିକେନ ତଡକା କେମିତି ବନା ହେବ। ଭିଡ଼ିଓଟି କେମିତି କ'ଣ ଲାଗିବ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ, ଚ୍ୟାନେଲ ନଥିଲେ ସବସ୍କ୍ରାଇବ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ। ବାପା, ନେଲ, ଚିକେନରେ ଚିକେନ ତଡକା ବନେଇଦେବ।
ଦିଅ, ବନେଇଦେବି। ଚିକେନକୁ ଧୋଇ ନେଇଛି। ଚାଲନ୍ତୁ ଏବେ ଚିକେନରେ ଲୁଣ ହଳଦୀ ପକେଇବା। ତାକୁ ଏବେ ଗୋଳି ଦେବା। ଏବେ ଗୋଳା ସରିଗଲା, ତାକୁ କିଛି ସମୟ ରଖିଦେବା। ଗ୍ୟାସ୍ ଏବେ ଲଗେଇ ଦେଇଛି। ଚାଲନ୍ତୁ ଏବେ କଡ଼େଇ ବସେଇବା। କଡ଼େଇ ଏବେ ତାତିଗଲାଣି। ଚାଲନ୍ତୁ ଏବେ ସୋରିଷ ତେଲ ଦେଇଦେବା। ଚିକେନ ତଡ଼କା ବନେଇବା ପାଇଁ କିଛି କଟା ପିଆଜ, କିଛି କଟା ରସୁଣ, କିଛି କଟା ଅଦା, କିଛି କଟା ଲଙ୍କା, କିଛି କଟା ଟମାଟୋ। ଚାଲନ୍ତୁ ଏବେ ପିଆଜକୁ ପକେଇବା। ପିଆଜ ଏବେ ଭାଜି ହେଇଗଲାଣି। ଚାଲନ୍ତୁ ଏବେ ରସୁଣକୁ ପକେଇଦେବା। ଏବେ ଅଦା ପକେଇଦେବା, କଞ୍ଚା ଲଙ୍କା ପକେଇଦେବା, କଟା ଟମାଟୋ ପକେଇଦେବା। ଚାଲନ୍ତୁ ଏବେ ଗୁଣ୍ଡ ମସଲା ପକେଇବା। ହଳଦୀ ପକେଇବା, କାଶ୍ମୀର ଚିଲି ପକେଇବା, ଧନିଆ ପକେଇଦେବା, ଜିରା ପାଉଡ଼ର ପକେଇଦେବା, ଚିକେନ ମସଲା ପକେଇଦେବା, ଗୋଲମରିଚ ଗୁଣ୍ଡ ପକେଇଦେବା। ମସଲା କଷିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ମସଲା ଏବେ କଷିଗଲାଣି। ଏବେ ଚିକେନ ପକେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଚିକେନ କଷେଇବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଚାଲନ୍ତୁ ଏବେ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ ଢାଙ୍କୁଣୀ କାଢ଼ି ନେବା। ଏବେ ଦେଖନ୍ତୁ, ଚିକେନ ସିଝିଗଲାଣି, ଭଲ ଭାବରେ କଷେଇ ହେଇଗଲାଣି। ଦେଖନ୍ତୁ, ତଡ଼କା ଡାଲିକି ସିଝେଇକି ରଖିଥିଲି, ଏବେ ତାକୁ ଆମେ ଏଥିରେ ଆଡ଼୍ କରିନେବା। ଚାଲନ୍ତୁ ଏବେ ତଡ଼କା ମସଲା ପକେଇବା। ମେଥି ପତ୍ର ଆଡ଼୍ କରିନେବା।
ଏବେ ଚିକେନ ତଡକା ହେଇଗଲାଣି, ଚାଲନ୍ତୁ ଏବେ ତାକୁ କାଢି ନେବା। ଏବେ ଚିକେନ ତଡକା ରେଡି। ଝିଅ, ଖାଇକି କହିଲୁ ଚିକେନ ତଡକା କେମିତି ହେଇଛି?
ମୋ ବାପା ଆଜି ଚିକେନ ତଡକା ବନେଇଛନ୍ତି, ବହୁତ ବଢ଼ିଆ ଲାଗିଲା। ଭଲ ଲାଗୁଛି, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି।